ଇଟାଭାଟି ମାଲିକଙ୍କ ନିର୍ଯାତନାରେ ଦାଦନ ଶ୍ରମିକର ମୃତ୍ୟୁ। ଶ୍ରମିକମାନେ କାମଧନ୍ଦା ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ସେଠାରେ ଇଟାଭାଟି ମାଲିକଙ୍କ ନିର୍ଯାତନାର ଶିକାର ହୋଇ ଶେଷରେ ଶବ ହୋଇ ଫେରୁଥିବା ବେଳେ ପୁଣି ଏକ ଦାଦନ ଶ୍ରମିକର ଶବ ଫେରିଥିବା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପଣ୍ଡାମୁଣ୍ଡା ପଞ୍ଚାୟତ କୁହାବାଉଁଶ ଗାଁରେ। ସେ ଗ୍ରାମର ଦାଦନ ଶ୍ରମିକ ଶିବ ମାଝୀ ସହ ନିଜ ସ୍ତ୍ରୀ ରାଇବତୀ ମାଝୀ ଗାଁର କିଛି ପରିବାରକୁ ଖପରାଖୋଲ ଅଶୋକ ସର୍ଦ୍ଦାର 45,000 ଟଙ୍କା ଲେଖାଏଁ ଅଗ୍ରିମ ଦେଇ ହାଇଦ୍ରାବାଦକୁ କାମ କରିବାକୁ ନେଇଥିଲା। ସେଠାରେ ଏକ ମାସ ଧରି କାମ କରୁଥିବା ସମୟରେ ସେଠାକାର ଇଟାଭାଟି ମାଲିକ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା। ନିର୍ଯାତନା ସହି ନପାରି ଶିବ ଚିନ୍ତା କରି ଦେହ ଖରାପ ହେବାରୁ ମାନସିକ ରୋଗରେ ପଡ଼ିଥିଲା। ସ୍ତ୍ରୀ ରାଇବତୀ ମାଲିକଙ୍କୁ ବାରମ୍ବାର କହୁଥିଲେ ସୁଦ୍ଧା ସେଠାରେ ମାଲିକ କୌଣସି ପ୍ରକାର ଚିକିତ୍ସା ନ କରିବାରୁ ତାର ମୃତ୍ୟୁ ହୋଇଥିଲା। ଦିନ ରାତି ଏକ କରି ଇଟାଭାଟିରେ କାମ କଲେ, ଦେହ ଅସୁସ୍ଥ ହେଲା, ଚିକିତ୍ସା ତ ମିଳିଲା ନାହିଁ, ଓଲଟା ନିର୍ଯାତନା ଦେଇ ଆହୁରି କାମ କରାଇଲା ବେହରମ ସର୍ଦ୍ଦାର। ଫଳରେ ଗୁରୁତର ଭାବେ ଦେହ ଖରାପ ହେବାରୁ ସେଠାରେ ଶିବ ମାଝୀର ମୃତ୍ୟୁ ହୋଇଥିଲା। ଆଜି ଶିବ ମାଝୀର ମୃତଦେହ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ସେଠାରେ ଥିବା ଶିବର ଭାଇ ଓ ପରିବାର ବର୍ଗକୁ ଉଦ୍ଧାର କରିବା ପାଇଁ ଦାବି କରାଯାଇଛି। ତେଣୁ ଶ୍ରମ ବିଭାଗ ଓ ସ୍ଥାନୀୟ ପୋଲିସ ସହାୟତାରେ ସର୍ଦ୍ଦାରଠାରୁ ଇଟାଭାଟି ମାଲିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।